ପଡ଼ିଛି, ୟାର ବୋଧେ ଚେତା ନାହିଁ। ସୁମି, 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 ଟିକେ ଶୀଘ୍ର ତଳକୁ ଆସିଲ।
କଣ ହେଲା ମା?
ଦେଖେ।
ହେ ଭଗବାନ, ରାଧିକାର କଣ ହେଲା? ରାଧିକା, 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 ଆଖି ଖୋଲ ରାଧିକା, ରାଧିକା,
ରାଧିକା, ରାଧିକା, ଆରେ ମା ରାଧିକା, କଣ ହେଲା ତୋର? ତୁ ଏମିତି ତଳେ କାହିଁ ଶୋଇଛୁ?
ହେ ଭଗବାନ, ଆଙ୍କ ଦେହ ତ ତାତିରେ ଖଇ ଫୁଟୁଛି।
ସୁମି, ସୁମି, ତୁ ଗଲୁ, ଯା ପାଣି ନେଇକି ଆସେ, ଯା ଶୀଘ୍ର ଯା।
ରାଧିକା,
ରାଧିକା, ମୁଁ ତତେ ବାରମ୍ବାର କହିଥିଲି ନା ତୋ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ତୁ ମୋ କଥା କାହିଁକି ଶୁଣିବୁ? ତୋର ତ ଆଜ୍ଞା ବହ ବୋହୂ ହବାର ଅଛି ନା, ତୁ ମୋ କଥା କାହିଁକି ମାନିବୁ? ଏବେ ତୋର ଯୋଉ ଅବସ୍ଥା ହେଇଛି ଏଥିପାଇଁ କେବଳ ତୁ ହିଁ ଦାୟୀ।
ତମେ ମୋତେ କେତେ ଭଲ ପାଅ ବଡ଼ ମା। ସତରେ କ'ଣ ତମେ ମୋତେ ଏମିତି ରାଗିବ? ମୁଁ ଏବେ ତମ ସାଙ୍ଗରେ ଡକ୍ଟର ପାଖକୁ ଯିବା ପାଇଁ ରାଜି ଅଛି। ମା ମୋତେ ଯାହା କାମ ଦେଇଥିଲେ ମୁଁ ସବୁ ସାରି ଦେଇଛି। ଏବେ ତମେ ମୋତେ ଯାହା କହିବ ମୁଁ ସେଇଆ କରିବି।
ସୁମି, ତୁ ତାକୁ ଶୀଘ୍ର ତା ରୁମକୁ ନେଇକିରି ଯା, ଆଉ ତା ମୁଣ୍ଡରେ ପାଣି ପଟି ଦେ, ନହେଲେ ତା ଜ୍ୱର ଆହୁରି ବଢିଯିବ।
ରାଧିକା, ସକାଳ ଆସି 9ଟା ହେଲାଣି, ତୁ ଏଯାଏଁ ରେଡ଼ି ହେଇନୁ? ତୁ ଯଦି ନିଜକୁ ଏ ଘରର ବୋହୂ ବୋଲି କହୁଛୁ, ତାହେଲେ ଏ ଘରର ବୋହୂ ହିସାବରେ କର୍ତ୍ତବ୍ୟ ଦାୟିତ୍ୱ ନିଭେଇବା ଆଗ ଶିଖ। ଏତେବେଳକୁ ଗାଧୁଆ ପାଧୁଆ ସାରି ରୋଷେଇ ଘରେ ରହିବା କଥା, କିନ୍ତୁ ତୁ ତ ମହାରାଣୀଙ୍କ ଭଳି ଏଠି ଠିଆ ହେଇଛୁ। ଶୁଣ, ଆଜି ଆମ ଘରକୁ ଜ୍ୟୋତିଷ ଆସିବାର ଅଛି ସାତ୍ୱିକର ଜାତକ ଦେଖିବାକୁ। ଯା, ଶୀଘ୍ର ଯାଇ ରେଡ଼ି ହେଇଯା, ଯା।
ମା, ମୁଁ ସାରା ରାତି କାମ କରୁଥିଲି ତ ସକାଳୁ ଆଉ ନିଦ ଭାଙ୍ଗିଲାନି। ଆଉ ଜ୍ୟୋତିଷ ଆଜି ଘରକୁ ଆସୁଛନ୍ତି ବୋଲି ମୁଁ ଜାଣି ବି ନଥିଲି।
ଓ, ତା ମାନେ ତୁ ଯଦି ଆଗରୁ ଜାଣିଥାନ୍ତୁ ଜ୍ୟୋତିଷ ଆମ ଘରକୁ ଆସୁଛନ୍ତି, ତାପରେ ଯାଇକି ରେଡ଼ି ହେଇଥାନ୍ତୁ, ନହେଲେ ରେଡ଼ି ହେଇନଥାନ୍ତୁ। ଏଇଆ କହିବାକୁ ଚାହୁଁଛୁ ନା?
ମୁଁ ସେମିତି କହିନି ମା।
ବାସ୍ ବାସ୍, ମୋ ମୁହଁରେ ଜବାବ ଦେବାକୁ ଚେଷ୍ଟା ଜମାରୁ ବି କରନି। ଯା, ଶୀଘ୍ର ଯାଇକି ରେଡ଼ି ହେଇଯା।
ପଦ୍ମା, ରାଧିକାକୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ, ତା ଜ୍ୱର ଏପର୍ଯ୍ୟନ୍ତ ଭଲ ହେଇନି।
ବୈଶାଳୀ, ତୁ ତା ପାଇଁ ଚିନ୍ତା କରିବା ଜମାରୁ ବି ଦରକାର ନାହିଁ। ସେ ମୋ ବୋହୂ, ତା କଥା ମୁଁ ଚିନ୍ତା କରିବି, ବୁଝିଲୁ?
ତୁ ଯା ମା ରାଧିକା, ଯା। ରାଧିକା, ତୁ ଯା, ଏସବୁ ମୁଁ ରଖାରଖି କରିଦେବି। ଆରେ ଯା, ଜ୍ୟୋତିଷ ଆସିବେ ପରା।
ଓହୋ, ମୁଣ୍ଡଟା ଗୋଟେ କ'ଣ ଏମିତିଆ ବିନ୍ଧୁଛି ସକାଳୁଟାରୁ। କାଲି ରାତିରେ ତ ବୋଧେ ପିଆ ପିଇ କରିନଥିଲି, ଏ କ'ଣ ଏମିତିଆ ହଉଛି? ଓହୋ, ହରି ଓମ୍। ଓକିଲ ବାବୁ, କ'ଣ ଖବର?
ପ୍ରଣାମ ଜମିଦାର ବାବୁ। ସାତ୍ୱିକ ବାବୁ ଆଉ ରାଧିକା ମ୍ୟାଡ଼ାମଙ୍କ କେସ୍ ବିଷୟରେ ଏବେ ଆମେ କ'ଣ କରିବା?
ଆଚ୍ଛା, ଆପଣ ଏଯାଏଁ ସେ ଛାଡ଼ପତ୍ର କାଗଜଟା କୋର୍ଟରେ ସବମିଟ୍ କରିନାହାନ୍ତି ତ?
ନାଇଁ ଆଜ୍ଞା, ଆପଣଙ୍କ ବିନା ଇନଷ୍ଟ୍ରକ୍ସନରେ ସେମିତି କାମ ମୁଁ କେମିତି କରିବି? ଆପଣ ଯଦି କହିବେ ମୁଁ ଆଜି ହିଁ ସବମିଟ୍ କରିଦେବି।
ନାଇଁ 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 ଓକିଲ ବାବୁ, ସେ ଯାଏଁ ବୋଧେ କଥା ଯିବନି। ମୁଁ ଯେଉଁ ପ୍ଲାନ୍ କରିଥିଲି ସେଇଟା ଏବେ ସଫଳ ହେଲା ଭଳିଆ ଲାଗୁଛି। ହଁ, ତ ଏସବୁ ଆଉ କାମ ତମେ କିଛି ଆଗକୁ ବଢ଼ାଅନି। ଏବେ ଆମେ କେବଳ ଦେଖିବା ଖେଳ କୁଆଡ଼େ କ'ଣ ଯାଉଛି। ହଁ,
ହଉ ଜମିଦାର ବାବୁ, ଆପଣ ଯେମିତି କହିବେ ସେମିତି ହିଁ ହେବ। ରଖୁଛି, ନମସ୍କାର।
ହରି ଓମ୍। ଆରେ କିଏ ତୁ? ଆରେ ବନ୍ଦ କରେ, କିଏ ତୁ? ଆରେ ଏମିତି କାହିଁ କରୁଛୁ? କିଏ ତୁ? ତ ଛୁଟିଏ ବି ତ ଛାଡ଼ିବି ନାହିଁ ତତେ। ବନ୍ଦ କରେ, ଆରେ ବନ୍ଦ କରେ, ବନ୍ଦ କରେ।
ରାଜ ରାଜେନ୍ଦ୍ର, ସାତ୍ୱିକ ଆଉ ରାଧିକାର ସମ୍ପର୍କକୁ ତୁ କେବେ ବି ଯୋଡ଼ି ପାରିବୁନି। ମୋଠୁ ସାତ୍ୱିକକୁ କେହି ବି ଛଡ଼େଇ ପାରିବେନି। ମୁଁ ଏମିତି ଥିବି, ଏମିତି ଅନନ୍ତ କାଳ ଯାଏ।
କ'ଣ ହେଲା? କ'ଣ ହେଲା ତମର? ତମ ଦେହ ଭଲ ଅଛି ତ?
ବଡ଼ ଆଶ୍ଚର୍ଯ୍ୟ କଥା ପଦ୍ମା, ଗୋଟେ ଆଶ୍ଚର୍ଯ୍ୟ ପ୍ରକାରର ଘଟଣା ଘଟିଲା।
ଓ ବୁଝିଲି ବୁଝିଲି, କାଲି ରାତିରେ ମୁଁ ୟାଙ୍କୁ ଯେଉଁ ନିଦ ଔଷଧ ଦେଇଥିଲି, ଏଇଟା ତାରି ପ୍ରଭାବ।
ବଡ଼ ଆଶ୍ଚର୍ଯ୍ୟ କଥା ଏ।
ନାଇଁ ମ, ତମର ଏଇଟା ଭ୍ରାନ୍ତ ଧାରଣା ଛଡ଼ା ଆଉ କିଛି ନୁହେଁ। ଆଉ ତମେ ବୋଧେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଦେଇଛ, ଆଉ ସେଇଥିପାଇଁ ତମକୁ ଏମିତି ଲାଗୁଛି। ଚା ଜଳଖିଆ ଖାଇଲେ ତମକୁ ଟିକେ ଆରାମ ମିଳିବ। ଚାଲ ମୋ ସାଙ୍ଗରେ ଚାଲ। ତା ଛଡ଼ା ଜ୍ୟୋତିଷ ପରା କେତେବେଳୁ ତମକୁ ତଳେ ଅପେକ୍ଷା କରିଛନ୍ତି। ଆସ ଆସ।
ଚା ଜଳଖିଆ କରିବି ଗୋଟେ। ଦେଖ ଦେଖ ପଦ୍ମା, ଚେୟାରଟା ଏବେ ବି ହଲୁଛି ଦେଖ।
ତମର କ'ଣ ହେଇଛି କହିଲ? ଆରେ ଏବେ ପରା ତମେ ସେ ଚେୟାରରୁ ଉଠିଲ, ଆଉ ଚେୟାରଟା ହଲିବନି ତ ଆଉ କ'ଣ ହବ? ଶୁଣ, ତମେ ବୋଧେ ବହୁତ ଥକି ଯାଇଛ। ଚାଲ ମୋ ସାଙ୍ଗରେ ଚାଲ, ଆସ, ଚାଲ ଚାଲ।
ହଁ, ଜାତକରେ ଗୁଡ଼ାଏ ଅସୁବିଧା ଦେଖାଯାଉଛି ଜମିଦାର ବାବୁ। ଆପଣଙ୍କ ପୁତ୍ର ସାତ୍ୱିକ ବାବୁଙ୍କର ଜାତକ କହୁଛି ଆଗକୁ ବହୁତ ଗୁଡ଼ାଏ ବିପଦ ପଡ଼ିବ।
ଆପଣ ଇଏ କ'ଣ କହୁଛନ୍ତି ପଣ୍ଡିତେ?
ଏ ଶୁଣ ଜ୍ୟୋତିଷେ, ଯାହା କହିବା କଥା ଟିକେ ସିଧା ସିଧା କୁହ, ଗୌର ଚନ୍ଦ୍ରିକା କରିବା ଦରକାର ନାହିଁ।
ସ୍ପଷ୍ଟ ଭାବରେ କହିବାକୁ ଗଲେ ସାତ୍ୱିକ ବାବୁଙ୍କ ଜୀବନରେ ବହୁତ ବିପଦ ଅଛି।
ପଣ୍ଡିତେ, ଆପଣ ଏସବୁ ଅଶୁଭ କଥା ଗୁଡ଼ା ଆମକୁ କାହିଁକି ଶୁଣାଉଛନ୍ତି କହିଲେ? ମୋ ପୁଅ ସାତ୍ୱିକ ଜୀବନ ଉପରେ ବିପଦ ଅଛି?
ତାଙ୍କ ଜାତକର ଗ୍ରହ ନକ୍ଷତ୍ର ସ୍ପଷ୍ଟ ଭାବରେ ଏଇ ସଂକେତ ଦେଉଛି ମା ଠାକୁରାଣୀ, ମୁଁ ଅବା କ'ଣ କରିପାରିବି?
ହେଲେ ୟାର ଗୋଟେ କିଛି ନିରାକରଣ ତ ନିଶ୍ଚୟ ଥିବ ନା? ମାନେ ମୋ ପୁଅର ଜୀବନ ଉପରେ ଯେଉଁ ବିପଦ ପଡ଼ିଛି ତାର ସମାଧାନ ପାଇଁ କିଛି ନା କିଛି ବାଟ ନିଶ୍ଚୟ ଥିବ ନା?
ଉପାୟ ତ ଅବଶ୍ୟ ଅଛି ମା ଠାକୁରାଣୀ, କିନ୍ତୁ ବହୁତ କଠିନ ଉପାୟ।
କ'ଣ କ'ଣ ସବୁ ଉପାୟ ଅଛି କୁହ।
ସାତ୍ୱିକ ବାବୁଙ୍କ ଜୀବନ ଉପରେ ଯେଉଁ ବିପଦ ପଡ଼ିଛି କେବଳ ତାଙ୍କର ନିକଟ ସମ୍ପର୍କୀୟ ଲୋକମାନେ ହିଁ ଦୂର କରିପାରିବେ। ଏଇ ଯେମିତି ତାଙ୍କ ମା, ବାପା କିମ୍ବା ଧର୍ମପତ୍ନୀ।
ପଣ୍ଡିତେ, ଆପଣ ତିଳେ ମାତ୍ର ଡେରି ନ କରି କ'ଣ ସେ ଉପାୟ ଜଲ୍ଦି ଟିକେ କୁହନ୍ତୁ।
ସାତ୍ୱିକ ବାବୁଙ୍କ ଉପରକୁ ଏଇ ଯେଉଁ ମହାବିପତ୍ତି ପଡ଼ିଛି ତାକୁ ଟାଳିବା ପାଇଁ କେହି ଜଣେ ନିକଟ ସମ୍ପର୍କୀୟ ଲୋକ ଶୀତଳ ଜଳରେ ସ୍ନାନ କରିବାକୁ ପଡ଼ିବ। ତାପରେ ତାଙ୍କୁ ମାଟିରେ ଗଡ଼ି ଗଡ଼ି ଅଖିଆ ଅପିଆ ସନ୍ଧ୍ୟା ପର୍ଯ୍ୟନ୍ତ ଦେବୀ ଠାକୁରାଣୀଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରିବାକୁ ପଡ଼ିବ।
ହେଲେ ପଣ୍ଡିତେ, ଏ ବିଧି ତ ଭାରି କଠିନ ମୁଁ ଦେଖୁଛି। ନାଇଁ ମାନେ ମୋ କହିବା କଥା ହେଲା ଯେ ସାତ୍ୱିକର ବାପା ମା ହିସାବରେ ଆମେ କଠିନ ପରିଶ୍ରମ ନିଶ୍ଚୟ କରିଥାନ୍ତୁ, ହେଲେ ଆମ ଦି ଜଣଙ୍କର ବୟସ ଆଉ ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଏ ପରିଶ୍ରମ କରିବାକୁ ଅନୁମତି ତ ଜମାରୁ ଦବନି।
ୟାର ନିରାକରଣ ପାଇଁ ଅନ୍ୟ କିଛି ତ ଉପାୟ ଥିବ ନା?
କ୍ଷମା କରିବେ ଜମିଦାର ବାବୁ, ଏଇ କଠୋର ତପ ସମ୍ପୂର୍ଣ୍ଣ ହେଲେ ଯାଇ ସାତ୍ୱିକ ବାବୁଙ୍କ ଉପରୁ ବିପତ୍ତି ଟଳିବ।
ହେ ଭଗବାନ, ଏମିତି କଥା!
ପଣ୍ଡିତ ମହାଶୟ, ସାତ୍ୱିକଙ୍କ ପାଇଁ ଏ ତପ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ଏ ତପ କରିବି।
ଆପଣ କିଏ ମୁଁ ତ ଜାଣିପାରିଲି ନାହିଁ।
ଏ ରାଧିକା, ଆମ ସାତ୍ୱିକର ଧର୍ମପତ୍ନୀ। ହଁ,
ଧର୍ମପତ୍ନୀ ଭାବରେ ସେ ଯଦି ଏ ତପ କରିବେ ତାହେଲେ ତ ଆହୁରି ଭଲ ହେବ। ନିଜର ଧର୍ମପତ୍ନୀଙ୍କର ଭକ୍ତି ଆଉ ପରିଶ୍ରମ ବଳରେ ନିଜ ସ୍ୱାମୀର ଦୁଃଖ ଦୁର୍ଦ୍ଦଶା ଦୂର କରିପାରିବେ।
ହଁ ହଁ ପଣ୍ଡିତେ, ଆପଣ ଏକଦମ ଠିକ କଥା କହୁଛନ୍ତି। ରାଧିକା ସାତ୍ୱିକ ପାଇଁ ଏ ତପ ଯେତେ କଠିନ ପରିଶ୍ରମ ହେଲେ ବି କରିବ।
ରୁହ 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 ପଦ୍ମା, ମତେ ଟିକେ ରାଧିକା ସହିତ କଥା ହେବା ପାଇଁ ଦିଅ। ରାଧିକା, ମତେ ତମକୁ ଦେଖିକି ଲାଗୁନି ଯେ ତମ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତମେ ଏସବୁ କଠୋର ତପ କରିପାରିବ କ'ଣ?
ହଁ ପରା, ରାଧିକାର ଦେହ ଅବସ୍ଥା ଯାହା।
ରାଧିକାର ଦେହ ଏକଦମ ଠିକ ଅଛି, ସେ ଏକଦମ ସୁସ୍ଥ ଅଛି ଆଉ ଏ ତପ ସେ ନିଶ୍ଚିନ୍ତ କରିପାରିବ। କ'ଣ ରାଧିକା କହିଲୁ, ତୁ ସାତ୍ୱିକ ପାଇଁ ଏ ତପ କରିପାରିବୁ କି ନାହିଁ କହିଲୁ?
ନାଇଁ ନାଇଁ ରାଧିକା, ତୋ ଦେହ ଜମାରୁ ଭଲ ନାହିଁ। ତୋ ଦେହରେ ଜ୍ୱର ଭର୍ତ୍ତି ହେଇକି ଅଛି। ତୋର ଏ ଜପତପ ଆଦୌ କରିବା କଥା ନୁହଁ।
ହଁ ମା, ସାତ୍ୱିକଙ୍କ ପାଇଁ ଏ ତପ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି, ଏ କଥା ତାହେଲେ ସ୍ଥିର ହେଇଗଲା ଯେ ଏ ତପ ରାଧିକା ହିଁ କରିବ।
ହରି ଓମ୍। ଠିକ ଅଛି, ତମମାନେ ଯୋଉଟା ଭଲ ବୋଲି ଭାବୁଛ ସେଇଟା କର, ଆଉ କ'ଣ।
ରାଧିକା, ସାତ୍ୱିକ ଜୀବନକୁ ଆଉ ଥରେ ଫେରି ଆସି ତୁ କେତେ ବଡ଼ ଯେ ଭୁଲ କରିଛୁ ସେ କଥା ତୁ ନିଜେ ବି ଜାଣିନୁ।
ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାରା ପୃଥିବୀ ଦ୍ୟାମୁତେ ମାं କସ୍ମି ଦେବାୟ ହବିଷା ବିଧେମ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧାଶ୍ରବାः ସ୍ୱସ୍ତି ନ ଓಂ ଆନୋ ଭଦ୍ରାः କ୍ରତବୋ ଜନ୍ତୁର୍ବିଶ୍ୱतो ଦବଧାସୋ ଅପରିତା ବଭୁବଃ ୟଃ।
ରୁହନ୍ତୁ ମା, ପ୍ରଥମେ ମୁଁ ପାଣି ଢାଳିବି।